ಮೇಂಟೆನೆನ್ಸ್ಗೋಸ್ಕರ ಈಗ ನೀವು ಎಷ್ಟು ಕಷ್ಟಪಟ್ಟು ತೆಗೆದಿದ್ದೀರಲ್ಲ, ಅದಕ್ಕೆ.
ବସିକିରି କାମ ଦେଖାହେଉଛି। ଗୋଟେ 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 କାମ ସରିଲା। ଆରେ, ଏଇଟା ଅଛି ବା ଗ୍ରାଉଟିଂ କାମ ଅଛି, ବେସିନ୍ ଲଗେଇବାର କାମ ହେଇଗଲା। ଅଧା କାମ ହେଇଛି, ଲଞ୍ଚ ବ୍ରେକ୍ ପାଇଁ ଖାଇବାକୁ ଯାଇଛନ୍ତି। ଆଉ ଆମର ତ ଗ୍ୟାସ୍ ନାହିଁ, ତ ହବି ଏକା ହୋଟେଲରେ ଧରିକି ପଳେଇ ଆସିଲେଣି। ଆସୁଛନ୍ତି ଖବର। ଆଣିଲା ଖାଇବାକୁ ହବି ଧରିକି ପଳେଇ ଆସିଲେ। ତାଙ୍କ ପାଇଁ, ଆମ ମାନ ପାଇଁ, ହେଲେ ପିଲା ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ଆମ ପାଇଁ ବିରିୟାନୀ ନା କ'ଣ?
ଭେଜ୍ ବିରିୟାନୀ।
ହବି ଆଣିଛନ୍ତି ଭେଜ୍ ବିରିୟାନୀ। ରାତିରେ ହେଲେ ମୋତେ ଲାଗୁଛି ହୋଟେଲରୁ ମାଗିବାକୁ ପଡ଼ିବ। ଗ୍ୟାସ୍ ତ ହେଇନା, ତ ତମେ ପଳେଇବ କି ଫିଟିଂ କରିବ, ତ ଶୁଖିବାକୁ ଟାଇମ୍ ଦେବାକୁ ପଡ଼ିବ ନା ନାଇଁ। ଆଉ ଦିନ ଯାକ ବାହାରୁ ଏକା ଖାଇବାକୁ ପଡ଼ିବ, ରାତିରେ ହେଲେ କିଣିବାକୁ ପଡ଼ିବ, କାରଣ ଗ୍ୟାସ୍ କାଲି ଏକା ଲାଗିବ ସକାଳକୁ ଆଉ।
पर्दे में रहने दो, पर्दा ना उठाओ, पर्दा जो उठ गया तो डल स्किन दिख जाएगा। ହଁ ସାଙ୍ଗମାନେ, କ'ଣ ଆପଣମାନେ ମଧ୍ୟ ପରଦା ପଛରେ ଲୁଚୁଛନ୍ତି କି? ଆଉ ଯଦି ପରଦା ପଛରେ ଲୁଚୁନାହାନ୍ତି, ତାହେଲେ କ'ଣ କେବେ ନିଜର ଡଲ୍ ସ୍କିନ୍କୁ ମେକଅପ୍ ଦ୍ୱାରା କଭର କରୁଛନ୍ତି କି? ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ କେମିକାଲ ଯୁକ୍ତ ମେକଅପ୍ ୟୁଜ୍ କଲେ ଆମ ଫେସ୍ର ସ୍କିନ୍ ଆହୁରି ଅଧିକ ଡଲ୍ ହେଇଯିବ, ତା ସହିତ ନିଜର ନ୍ୟାଚୁରାଲ ବ୍ୟୁଟି ମଧ୍ୟ ଇଫେକ୍ଟ ହେବ। ନ୍ୟାଚୁରାଲ ବ୍ୟୁଟି ବଢ଼ାଇବା ପାଇଁ ବେଳେବେଳେ ଆମମାନେ ହଳଦୀ ବେସନ ଲଗାଉ, ହେଲେ ପାର୍ଲର ବାଲା ଇନଷ୍ଟାଣ୍ଟ ଗ୍ଲୋ ଆସିନଥାଏ। ପାର୍ଲର ଭଳିଆ ଇନଷ୍ଟାଣ୍ଟ ଗ୍ଲୋ ପାଇବାକୁ ହେଲେ ଆପଏଣ୍ଟମେଣ୍ଟ ନିଅ, ପାର୍ଲର ଯାଅ, କେତେ ସବୁ ପ୍ରୋବ୍ଲେମ ହୋଇଥାଏ। ତା ସହ ଏସବୁ ବହୁ ଟାଇମ୍ ମଧ୍ୟ ଲାଗେ, ଆହୁରି ଏସବୁରେ କଷ୍ଟ ମଧ୍ୟ ଅଧିକ ଲାଗେ। କେତେ ଭଲ ହୁଅନ୍ତା ଯେ ଯଦି ଆମକୁ ଏପରି ଏକ ପ୍ରଡକ୍ଟ ମିଳିଥାନ୍ତା, ଯାହା ଆମ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ ବି ଦିଅନ୍ତା ଆଉ ତା ସହ କଷ୍ଟ ଇଫେକ୍ଟିଭ ପ୍ରଡକ୍ଟ ବି ହୁଅନ୍ତା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ପ୍ରଡକ୍ଟ ବିଷୟରେ କହିବି, ଯାହାକୁ ୟୁଜ୍ କଲେ ଆପଣଙ୍କୁ ସାଲନକୁ ଭିଜିଟ୍ କରିବା ଦରକାର ହେବନି ଆଉ ଘରେ ବସି ମାତ୍ର 30 ମିନିଟରେ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ। ସାଙ୍ଗମାନେ, ସେ ପ୍ରଡକ୍ଟଟା ହେଲା ନ୍ୟୁଡ୍ର 6 step DIY makeover facial kit। ସାଙ୍ଗମାନେ, ନ୍ୟୁଡ୍ର ଏଇ DIY ମେକଓଭର ଫେସିଆଲ କିଟ୍ରେ ସେ ସବୁ ଷ୍ଟେପ୍ସ ରହିଛି, ଯାହା ସାଲନର ଫେସ୍ କିଟ୍ରେ ରହିଛି।
ଏବେ ଚାଲନ୍ତୁ ଦେଖିନେବା ସେ କ'ଣ ସବୁ ସିକ୍ସ ଷ୍ଟେପ୍ସ। ତ ଫାର୍ଷ୍ଟ ଷ୍ଟେପ୍ଟା ହେଲା କ୍ଲିନଜିଂ ମିଲ୍କ। ଏହା ହେଉଛି ଫେସିଆଲର ଫାର୍ଷ୍ଟ ଷ୍ଟେପ୍। ଏହାକୁ ଆପଣ ଡାଇରେକ୍ଟଲି ଫେସ୍ରେ ଆପ୍ଲାଏ କରିପାରିବେ, ନେକ୍, ନୋଜ୍, ଚିନ୍ ଏରିଆକୁ କଭର କରିପାରିବେ ଆଉ ସାର୍କଲ ମୋସନରେ 2 ମିନିଟ୍ ମସାଜ କରିବେ। ତାପରେ ଗୋଟେ ଡ୍ୟାମ୍ପ କଟନ ଟାୱେଲରେ ୱାଇପ୍ କରିନେବେ। ଆଉ ଏବେ ଦେଖିବା ସେକେଣ୍ଡ ଷ୍ଟେପଟା। ଏଇଟା ହେଉଛି face scrub। Cleansing milk apply କଲା ପରେ ସେକେଣ୍ଡ ଷ୍ଟେପ୍ ହେଲା ଫେସ୍ ସ୍କ୍ରବ୍କୁ ଆପ୍ଲାଏ କରିବା। ନେକ୍, ନୋଜ୍, ଚିନ୍କୁ କଭର କରି ଡାଇରେକ୍ଟଲି ଫେସ୍ରେ ଏହାକୁ ଆପ୍ଲାଏ କରିବା ଆଉ ସାର୍କଲ ମୋସନରେ 2 ମିନିଟ୍ ଯାଏଁ ଜେଣ୍ଟଲି ଏହାକୁ ମସାଜ କରିବା। 1 ଟୁ 2 ମିନିଟ୍ ଯାଏଁ ଛାଡ଼ିଦେବା ଆଉ ତାପରେ ଗୋଟେ ଡ୍ୟାମ୍ପ କଟନ ଟାୱେଲରେ ୱାଇପ୍ କରିନେବା। ତ ଏବେ ଯିବା ତୃତୀୟ ଷ୍ଟେପଟିକୁ। ତ ଥାର୍ଡ ଷ୍ଟେପ୍ ହେଲା ଫେସ୍ ମସାଜ କ୍ରିମକୁ ଆପ୍ଲାଏ କରିବା। ନେକ୍, ନୋଜ୍ ଆଉ ଚିନ୍କୁ କଭର କରି ଏହି ଫେସ୍ ମସାଜ କ୍ରିମକୁ ଆମେ ଫିଙ୍ଗର ଦ୍ୱାରା ଆପ୍ଲାଏ କରିବା ଆଉ ମସାଜ କରିନେବା। ଜେଣ୍ଟଲି ଅପୱାର୍ଡ ଡାଇରେକ୍ସନ ସର୍କଲ ମୋସନରେ 10 ମିନିଟ୍ ଯାଏଁ ମସାଜ କରିନେବା। ଫୋର୍ଥ ଷ୍ଟେପଟି ହେଲା ନ୍ୟୁଡ୍ର ଏଇ ଫେସ୍ ମାସ୍କକୁ ଫିଙ୍ଗରରେ ଫେସ୍ ଆଉ ନେକ୍ ଏରିଆରେ ଆପ୍ଲାଏ କରିନେବା। I area ଛାଡ଼ି ଆଉ ସବୁ ଏରିଆରେ ଇଭେନଲି ସ୍ପ୍ରେଡ୍ କରିବା ଆଉ 10 ମିନିଟ୍ ଡ୍ରାଏ ହେଲା ଯାଏଁ ଛାଡ଼ିଦେବା। 10 ମିନିଟ୍ ପରେ ଯେତେବେଳେ ଏଇ ମାସ୍କ ଡ୍ରାଏ ହୋଇଯିବ, ତାକୁ ୱେଟ୍ କରିଦେବା ଆଉ ଗୋଟେ ଡ୍ୟାମ୍ପ କଟନ କ୍ଲଥରେ ୱାଇପ୍ କରିନେବା। ତାପରେ କୋଲ୍ଡ ୱାଟରରେ ଫେସ୍ ଆଉ ନେକ୍ ଏରିଆକୁ ୱାଶ୍ କରିନେବା। ଫିଫ୍ଥ ଷ୍ଟେପଟି ହେଲା ନ୍ୟୁଡ୍ର ଫେସ୍ ସିରମ୍। 3 ଟୁ 4 ଡ୍ରପ୍ ସିରମ୍ ନେବା ଆଉ ଏଣ୍ଡ ଏଣ୍ଟାୟାର ଫେସ୍ ଆଉ ନେକ୍ ଏରିଆକୁ ଲାଇଟଲି କଭର କରିନେବା। ଏହି ସିରମରେ ଥିବା ଇନଗ୍ରିଡିଏଣ୍ଟ ସବୁ ହାଇ କନସେନ୍ଟ୍ରେସନରେ ଅଛି, ସେଥିପାଇଁ ଫେସ୍ରେ ଓଭର ଆପ୍ଲାଏ ବା ଓଭର କଟ୍ କରିବେ ନାହିଁ। ତ ଏବେ ଯିବା ସିକ୍ସ ଷ୍ଟେପକୁ। ସିକ୍ସ ଷ୍ଟେପ୍ ହେଲା ନ୍ୟୁଡ୍ର ସନସ୍କ୍ରିନ୍କୁ ଇଭେନଲି ଆଉ ଲିବରାଲି ଫେସ୍, ନେକ୍ ଆଉ ଏକ୍ସପୋଜଡ ସ୍କିନ୍ ଏରିଆରେ ଆପ୍ଲାଏ କରିବା। ନ୍ୟୁଡ୍ରେ ଏହି ସନସ୍କ୍ରିନ୍ ଲୋସନ SPF 30ର ଥିବା ନ୍ୟାଚୁରାଲ ପ୍ରିଜର୍ଭେଟିଭ ଆଉ ସ୍କିନ୍କୁ ହାର୍ମଫୁଲ UV ରେରୁ ରକ୍ଷା କରେ ଆଉ ଏଜିଂ ପ୍ରୋସେସକୁ ସ୍ଲୋ କରେ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ରେଗୁଲାରଲି ସନସ୍କ୍ରିନ୍ ୟୁଜ୍ କରିଥାନ୍ତି, ସେମାନଙ୍କର ସ୍କିନ୍ରେ 25% କମ୍ ଏଜିଂ ସିମ୍ପଟମ୍ ଦେଖିବାକୁ ମିଳେ। ତ ଦେଖିଲେ ସାଙ୍ଗମାନେ, ନ୍ୟୁଡ୍ର ଏଇ 30 minute makeover facial kit use କରି ଘରେ ହିଁ ପାର୍ଲର ଭଳି ଇନଷ୍ଟାଣ୍ଟ ଗ୍ଲୋ ମିଳିପାରୁଛି। ନ୍ୟୁଡ୍ ଏକ ସର୍ଭେ କରିଥିଲେ ଆଉ ସେଥିରେ 90% ଲୋକ ଏହି six step DIY makeover facial କିଟ୍କୁ use କରି ଇନଷ୍ଟାଣ୍ଟ ଗ୍ଲୋ ପାଇପାରିଥିଲେ ବୋଲି ମତ ରଖିଥିଲେ। ଖାଲି ସେତିକି ନାହିଁ, 90% ଲୋକ ଏହି ବ୍ୟୁଟି ପ୍ରଡକ୍ଟ କିଟ୍କୁ ନିଜ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ, ରିଲେଟିଭକୁ ମଧ୍ୟ ରେକମେଣ୍ଡ କରିଥିଲେ। ସାଙ୍ଗମାନେ, ଜାଣି ରଖନ୍ତୁ, ଏଇ ଡିଆଇୱାଇ ଫେସିଆଲ କିଟ୍ରେ କୌଣସି ପ୍ରକାର ହାର୍ଶ କେମିକାଲ ନାହିଁ, ଯେପରିକି ପାରାବେନ୍, ସଲଫେଟ୍, ଫର୍ମାଲଡିହାଇଡ୍ ଇତ୍ୟାଦି। ସାଙ୍ଗମାନେ, ମୁଁ ମୋର ଡିସ୍କ୍ରିପସନ ବକ୍ସରେ ଏହି ପ୍ରଡକ୍ଟ ଲିଙ୍କ ଦେଇଦେବି, ଆପଣ ଲିଙ୍କ ଚେକ୍ କରନ୍ତୁ ଆଉ ଏଇ six step do it yourself makeover facial kit purchase କରନ୍ତୁ, ୟୁଜ୍ କରନ୍ତୁ ଆଉ ସେଲନ୍ ଭଳିଆ ଇନଷ୍ଟାଣ୍ଟ ଗ୍ଲୋ ପାଆନ୍ତୁ। ନ୍ୟୁଡ୍ର ଏଇ DIY facial kit www.everteen.nude.comରେ available ଅଛି। ଆମାଜନ ଓ ଫ୍ଲିପକାର୍ଟରେ ମଧ୍ୟ ଆପଣ ଏହି ଫେସିଆଲ କିଟ୍କୁ ପରଚେଜ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସକାଳ ପରଠୁ ନା କିଛି ମୁଁ ଭିଡ଼ିଓ ବନେଇକା ନଥିଲି, କାରଣ ଏପଟେ କାମ ଚାଲୁଥିଲା। ସେ ଯେଉଁମାନେ କ'ଣ ବେସିନ୍ ଆଣି ସବୁ ୟୁଟିଲିଟି ଲଗା ହେଲା। ଆଜି ମାନେ କିଚେନ୍ର ଯେଉଁ ଗ୍ରାଉଟିଂ କାମ ସରିଗଲା। ତ ଏଇଟା ଗ୍ୟାସ୍ କଢ଼ା ହେଇଯାଇଥିଲା ହବ୍ଟା, ଏବେ ଫିଟ୍ କରିବା ହବି, ଏବେ କରିବି ନହେଲେ ସକାଳୁ କରିବି, କାରଣ ଏବେ ପାଇଁ ମଧ୍ୟ ଡିନର୍ ବି ନେଇ ଆସିଥିଲେ। ଖରାବେଳେ ପାଇଁ ଲଞ୍ଚ ମଧ୍ୟ ଆମେ ବାହାରୁ ଆଣି ଖାଇଥିଲୁ, କାରଣ ଗ୍ୟାସ୍ କଢ଼ା ହେଇଯାଇଛି। ୱାସିଂ ମେସିନ୍ଟା ସେ ବେଡ଼ରୁମ୍ରେ ଥିଲା ନା, ଆଜି ସଫା କରିବା ପାଇଁ ବାଥରୁମ୍ରେ ଫିଟିଂ କରିଦେଇଥିଲେ। ତ ଏ ୟୁଟିଲିଟିର କାମ ସରିଲା, ଏବେ ଆଣି ଦେଉଛନ୍ତି ୱାସିଂ ମେସିନ୍ଟା। ଆଉ ୟୁଟିଲିଟିର ପୁରା କାମ ସରିଲା। ତ କାଲିଠୁ ଏଇଠି ମଜା ଧୁଆ, ଲୁଗା ସଫା ସବୁ ହେବ।
ଓକେ।
ଓକେ, ତ ଏଇଟା ଆଣିଛନ୍ତି ହବି ଡିନର ବଟର ନାନ୍। ଏଇଟା ବଟର ପନିର ଆଣିଛ, ଆଉ କ'ଣ ଏଇଟା? ମସରୁମ୍।
ବଟର ମସଲା।
ଏଇଟା ପନିର ବଟର ମସଲା। ଆଉ ଗୋଟେ କ'ଣ ଆଣିଛ ଏଇଟା ଗୋଟେ? Mushroom pepper dry, paneer butter masala ଆଉ ବଟର ନାନ୍। ତ ପିଲାମାନଙ୍କୁ ଖାଇବାକୁ ଦେଇଦେଉଛି। ଖାଇସାରିଲା ପରେ ପୁଣି ଆଉଥରେ ଏ ବାସନ ଆଉଥରେ ଏଇଠି ଆଣିବାକୁ ପଡ଼ିବ ହେଲା। ତ ସାଙ୍ଗମାନେ, ଖିଆପିଆ ସରିଲା। ଏବେ ହବି ଆଉ ମୁଁ ମିଶିକି ଲଗେଇଦେବୁ ଏ ହବ୍ଟାକୁ। ଏଇଟା କେମିତି ଦେଖାଯାଉଛି ଜାଣିଛ ନା? ଏ ଯେଉଁ ଦୀପାବଳି ଦିନ ସେ ଯେଉଁ ସାପ ବାଣ ନାହିଁ?
ସାପ ବାଣ।
ବାହାରୁ ଥାଉଛି ଏମିତି ଲଗେଇଲେ ମ୍ୟାଜିକ୍ ଏମିତି ସେମିତିଆ ଦେଖାଯାଉଛି ଏରାକ। ଦେଖନ୍ତୁ, ଯାହା ଘରେ ହବ୍ ଥିବ ସାଙ୍ଗମାନେ, କ୍ଲିନିଂ କାମ ଥିବ, ଯଦି କାଢ଼ିଥିବେ ମାନେ ଲଗେଇବାଟା ବଡ଼ ଇଜି। କମ୍ପାନୀ ବାଲାଙ୍କୁ ଡାକିବା ଦରକାର ନାହିଁ, କଣ୍ଟାକ୍ଟ କରିବେ ହବିଜିଙ୍କୁ, ସିଏ ଯାଇକି ଲଗେଇଦେବେ।
ନହେଲେ ରଶ୍ମି ଓଡ଼ିଆ ବ୍ଲଗ ଚ୍ୟାନେଲ ଦେଖିବେ।
ହଁ, କମେଣ୍ଟ କରିବେ ମୋତେ ବୋଇଲେ ମୁଁ ଆପଣଙ୍କୁ ହବିଙ୍କୁ ପଠେଇଦେବି।
ଶିଖିବାର ଥିବ ପଠେଇଦେବି ହବି।
ଆଉ ନାଇଁ ଯଦି ମାନେ ଏବେ ଦେଖାଉଛି ମୁଁ ରଶ୍ମି ଓଡ଼ିଆ ବ୍ଲଗ୍ସରେ ଦେଖିଲେ ଜାଣିପାରିବେ କେମିତି ଲଗା ହବ ଆଉ।
ଓ, ରେଡ୍ କଲର।
ହଁ, ତମେ ରେଡ଼ିଟା କ'ଣ ଧରିକି ଆଇଛ ଏ କଳା ନ ଆଣିକିରି?
ସୁନ୍ଦର ଦିଶୁ।
ସୁନ୍ଦର ଦିଶିବ ଫିଣି କି କଥା କହିଲା ଆଙ୍କେ। ତ ସାଙ୍ଗମାନେ, ହବି ମୋତେ ଉଲ୍ଲୁ ବନଉଥିଲେ, ମାନେ ମୁଁ ଭାବୁଥିଲି ରଙ୍ଗଟା କ'ଣ ଆଣିଛନ୍ତି ବୋଲି। ତ ରେଡ଼୍ କଲର୍ଟା ନାହିଁ, ଏଇଟା ତାର ଉପରୁ ଗୋଟେ ଚୋପା ବାହାରିବ, ମାନେ ଡବଲ୍ ଟେପ୍ଟା। ତ ଏଇଟା ଆକ୍ଚୁଆଲି ଟ୍ରାନ୍ସପେରେଣ୍ଟ ରହିବ। ତ ହବି ମୋତେ ଉଲ୍ଲୁ ବନଉଥିଲେ, ମୁଁ ଭାବୁଥିଲି ଯେ ମୁଁ କହିଲି ହବି କେମିତି ଏଇଟା ଆଣିଛନ୍ତି ରଙ୍ଗଟେ? ମୁଁ କହିଲି ହଁ ହେଇଥିବ, ତାଙ୍କର କାମ ଏରାକ, ମୋତେ କିସ ଦରକାର। ମୋର ଗ୍ୟାସ୍ ଜଳିଲେ ଗଲା, ଲାଇଟର୍ ମାରିଲେ ଜଳିଲେ ଗଲା ଗ୍ୟାସ୍। ଆଉ ସେଟା ଭିତରେ କେମିତି ଲାଗୁଛି, କ'ଣ ହେଉଛି, ସେଇଟା ହବିଙ୍କ ଡିପାର୍ଟମେଣ୍ଟ। ଏମିତି କଲେ ସେଇଟା ଟ୍ରାନ୍ସପେରେଣ୍ଟ, ତାର ଏ ଚୋପାଟା ବାହାରି ପଡ଼ିବ, ମାନେ ଡବଲ୍ ଟେପ୍ର ଯେମିତି ଷ୍ଟିକରଟା ନା କ'ଣ ଲେବଲ୍ ନା କ'ଣ କହୁଛନ୍ତି ୟାକୁ, ଚୋପା।
କଭରଟା।
କଭରଟା, ହଁ କଭରଟା, ଚୋପାଟା ହେଲେ କହୁଛି। ପୁରା ମନ କାନ ଧ୍ୟାନ ଚୁଟି ଚୈତନ୍ୟ ଦେଇକିରି ହବି ସେଲୋ ଟେପ୍କୁ ଲଗେଇ ଚାଲିଛନ୍ତି, ଡବଲ୍ ଟେପ୍କୁ ନା ଏଇଟା କ'ଣ କହୁଛନ୍ତି, କ'ଣ ଏଇଟା? Ultimate mounting tape. ଏଇଟା କି କମ୍ପାନୀଟା? ଗ୍ରାଫେକ୍ସ, ଗ୍ରାଫେକ୍ସ କମ୍ପାନୀର ଅଲ୍ଟିମେଟ୍ ମାଉଣ୍ଟିଂ ଟେପ୍। ଆଚ୍ଛା।
ତମେ ଲଗେଇଲା ଆସି ତମେ ଥିଲ, ଦେଖିନ ବୋଧେ।
ଏତେ ବର୍ଷ ହେଲାଣି, 4 ବର୍ଷ ଉପରେ ହବନି ବୋଧେ ହବ୍ ଲଗେଇବାର ଆମର, ନାଇଁ କି? ହଁ, 4 ବର୍ଷ ହେଲାଣି ହବ୍ ଲଗେଇବାର, ଆଉ ମନ ନାହିଁ ଏତେ। ସେମାନେ ମୋର ମନ ଅଛି ବା, ଏମିତି ବ୍ଲାକ୍ କଲର୍ ସେମାନେ ଅଲଗା କ'ଣ ଲଗେଇଥିଲେ, ମୋଟା ପରିଆ, ଏତେ ପତଳା ଲଗେଇ ନଥିଲେ ତ ନାଇଁ ଲଗେଇଥିଲେ କେଜାଣି, ମୋତେ ବ୍ଲାକ୍ କଲର୍ କ'ଣ ଲଗେଇଥିଲେ ଏମିତି ହେଡ଼ିଆ ତ ଲଗେଇଥିଲେ ପୁରା ରବର ପରିକା। ଏମିତି ହେବ କି କ'ଣ ଏଇଟା? ଦେଖନ୍ତୁ, ଟିକେ ଅଲଗା ପ୍ରକାର ନା ଏମିତି ଏକା?
ଟିକେ ଅଲଗା ପ୍ରକାର।
ଟିକେ ଅଲଗା ପ୍ରକାର ନା ସେଇଟା।
ଏବେ ଆଉ ଛୁଇଁ ନାହିଁ।
ଲାଗିଛି କି ନାଇଁ? ଆରେ ପୁରା ଲେବଲ୍ ହେଇଯିବ ସେଟା ଟିକେ ବାହାରୁ ବାହାରିଥିଲା, ଏଇଟା ପୁରା ଫିକ୍ସ ହେଇଯିବ, ଜଣା ପଡ଼ୁନି ଯେ ଲାଗିଲା ପରିକା ନାଇଁ କି, ପୁରା ଟ୍ରାନ୍ସପେରେଣ୍ଟ ଯେ।
ରେଡ୍ କ'ଣ ପଳେଇଲା ନାଇଁ କି?
ହୁଁ, ସେଇଟା ମୁଁ ତମେ ଆଣିଛ ବୋଲି କ'ଣ ଭାବିକି ଆଣିଥିବ ଯେ, ହେଲେ ମଧ୍ୟ ମେ ବି ରେଟ୍ ବି ଲାଗିଥିବ ଆଉ କିଏ ଜାଣିଛି।
ଠିକ ଅଛି।
ପୁରା ଫିକ୍ସ ହେଇଗଲା। ସକାଳକୁ ଲଞ୍ଚ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ରେଡ଼ି ହେଇଗଲା ଗ୍ୟାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ତ ଟାଇଲ୍ସ କାମର ପୁରା ଫିନିସିଂ ବି ସରିଗଲା, ପୁରା ଯେଉଁ ବି କ'ଣ ଯେ ଗ୍ରାଉଟିଂ କାମ ବି ସରିଗଲା। କିଚେନ୍ର କେବଳ ଟାଇଲ୍ସ କାମ ହେଲା। ଆଉ ଏ ଟାଇଲ୍ସଟା ନା ମୋତେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଚେଞ୍ଜ କଲିନି ଏ ଟାଇଲ୍ସଟା। ଏଇଟା ଏବେ ନୂଆରେ କାମରେ ପକା ହେଇଥିଲା, କେତେ ବର୍ଷ ହବ, 4 ବର୍ଷ ହବ। ପୁରା ଭଲ ଅଛି ଗ୍ଲସି ଟାଇଲ୍ସଟା। ପୁରା ଉପରଟା ମଧ୍ୟ ବନା ହେଇଯିବ, ପୁରା ମାନେ ଜିନିଷପତ୍ର ରଖିବା ପାଇଁ ସୁବିଧା ହବ। ତ ସେଥିପାଇଁ ଉପରଟା ମଧ୍ୟ କହୁଛନ୍ତି ବନେଇଦେବେନି। ତ ଏଇଟା ମେରୁନ୍ ଏବେ ଅଛି, ତ ଆକୁ ମ୍ୟାଚ୍ କରିକିରି କ'ଣ ବନେଇବୁ ଭାବୁଛି। ମୋତେ ତ ଇଚ୍ଛା ଅଛି ପୁରା ହ୍ୱାଇଟ୍ ବନେଇ ଦେବା ପାଇଁ, ଉପରଟା ପୁରା ହ୍ୱାଇଟ୍ ଆଉ ତଳଟା ଟିକେ କଣ୍ଟ୍ରାଷ୍ଟରେ, ଆଉ ମାନେ ମେରୁନ୍ ତ ଥିଲା, ଆଉ ମେରୁନ୍ ନ ପକେଇକି ଆଉ କ'ଣ ଟିକେ ପକେଇବା। ତ କେତେଜଣ ସାଙ୍ଗ କହିଛନ୍ତି କିଚେନ୍ ତ ବହୁତ ଭଲ ଥିଲା, କାହିଁକି ତାକୁ ଚେଞ୍ଜ କଲ ବୋଲି। ତ 10 ବର୍ଷ କମ୍ପ୍ଲିଟ୍, 11 ବର୍ଷ ହେଇଗଲାଣି। ତ କ'ଣ ଗୋଟେ ଇଣ୍ଟେରିୟର ଦେଖି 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 ଟିକେ ମାନେ କ'ଣ ଯେ ବୋର୍ ଲାଗିଲା, ସେଥିପାଇଁ କରିଦେଲି ଆଉ ହେଲା ଭଲ ଲାଗେ। ତ ଆଗରୁ ସବୁ ଏ ଡିଜାଇନ୍ ଚଳୁଥିଲା, ଆଗରୁ ସବୁ କରିଦେଇଥିଲୁ, ସେତେବେଳେ ଏସବୁ ଟ୍ରେଣ୍ଡରେ ଥିଲା। ତ ଏବେ ଟିକେ ନୂଆ ନୂଆ ଡିଜାଇନ୍ ଆସୁଛି, ତ ସେଥିପାଇଁ ଆଉ ଟିକେ ନୂଆରେ କରିଦେବୁ ଆଉ ନହେଲେ କିଚେନ୍ ଭଲ ଏକା ଅଛି, କିଛି ଖରାପ ନାହିଁ। ଆଉ ଏପଟଟା ଏ ଯେଉଁ ମୋର ସୋକେସ୍ଟା ନା, ଏଇଟା ବି ଚେଞ୍ଜ କରିଦେବୁ। ଏ ଯେଉଁ କ୍ରକରି ୟୁନିଟ୍ଟା ସେତେବେଳେ ସବୁ ଏମିତି ଚାଲିଥିଲା, ଏବେ ମାନେ କ'ଣ ଯେ ପୁରା ଏମିତି ଏଇଟା କଣ୍ଟିନ୍ୟୁ ପୁରା ହବ। ଆଉ ଏଇଟା ଗୋଟେ ପେଣ୍ଟ୍ରି ୟୁନିଟ୍ ବନିବ। ମୋର ସବୁ ଜିନିଷ ମୁଁ ଯେଉଁ ଟିଣ ଡବାରେ, ଟିଣ କହୁଛି, ଷ୍ଟିଲ୍ ଡବାରେ ରଖେ ନା, ତ ସେସବୁ ଜିନିଷ ରଖିବା ପାଇଁ ନା ଆଉ ଭଲ ଲାଗୁନି। ତ ହବି କହୁଥିଲି ଏଇଠି ଗୋଟେ ବଡ଼ ପେଣ୍ଟ୍ରି ୟୁନିଟ୍ ବନେଇଦା, ତାହେଲେ ସବୁ ଜିନିଷ ମୋର ଷ୍ଟକ୍ ହେଇକି ରହିଯିବ। ଆଉ ମୋର ମାଇକ୍ରୋ ପାଇଁ ମଧ୍ୟ ଏଠି ପଏଣ୍ଟ ଅଛି, ତ ଏଇଠି ଏ ସେଲ୍ଫରେ ହିଁ ବସିଯିବ। ସେସବୁ ପ୍ଲାନ୍ କରି କରିବି। ତ ଝିଅର ବାର୍ଥଡେ ଆସୁଛି ଆର ମାସରେ, ଆଉ ହବିଙ୍କର ମଧ୍ୟ ଆର ମାସରେ ହିଁ ବାର୍ଥଡେ ଆସୁଛି। ଝିଅର ହବିଙ୍କର ବାର୍ଥଡେ ଗୋଟେ ଦିନ ଖାଲି ଏପଟ ସେପଟେ। ଝିଅର ସେପ୍ଟେମ୍ବର 20 ଆଉ ହବିଙ୍କର ସେପ୍ଟେମ୍ବର 22, ଆଉ ଦୁଇ ଜଣ ଯାକର ବାର୍ଥଡେ। ତ ମୁଁ ମାନେ କାର୍ପେଣ୍ଟରକୁ କହୁଥିଲି ଯେ ଆଉ ସେପ୍ଟେମ୍ବର ଭିତରେ ମାନେ ଏଟଲିଷ୍ଟ ମୋତେ 15-20 ଭିତରେ ପୁରା ଘର ମାନେ ବନେଇକି ଦେଇଦିଅ। ଆଉ ମୋତେ ଆଉ ଥରେ ତାକୁ ଡଷ୍ଟିଂ ଫଷ୍ଟିଂ କରିବା ପାଇଁ, ପୁରା ମାନେ ସଜେଇବା ପାଇଁ ମୋତେ ଆହୁରି 5-6 ଦିନ ଲାଗିବ। ତ କହୁଥିଲି ହଁ, ମୁଁ ଟ୍ରାଏ କରିବି ବୋଲି କହୁଛନ୍ତି। ଆଉ ମୋର ତ ଇଚ୍ଛା ଥିଲା ଗଣେଶ ପୂଜା ଭିତରେ କରିଦେବା ପାଇଁ, କିନ୍ତୁ ତ ହେଲାନି ୟାର, ତ ଏଇଟା ସବୁ ଲେଟ୍ ହେଇଗଲା। ଟାଇଲ୍ସ କାମ ପାଇଁ ଏକା ଏତେ ଛୋଟ ଛୋଟ କାମ ପାଇଁ ମୋତେ 3 ଦିନ ପଳେଇଲା। ଆହୁରି ସେ ମାନେ ୟୁଟିଲିଟିର ମଧ୍ୟ ଆହୁରି କାମ ଅଛି, ମାନେ ଟିକେ ଏକ୍ସଟେନସନ୍ କରିବାର ଅଛି। ସେଇଟା ସବୁ ହେଲେ ଆପଣମାନେ ଜାଣିବେ। ପୁରା ମାନେ କହୁନାହାନ୍ତି, ପୁରା ଘରଟା ଯେତେବେଳେ ପୁରା ବନିଲା ଆସି ମିନିମମ୍ ମାସେ ଧରି ନିଅନ୍ତୁ ହେଲା, ମାସ ପରେ ପୁରା ଘରର ଲୁକ୍ ଚେଞ୍ଜ ହେବ। ତାପରେ ଧୀରେ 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 ହେବ। କ'ଣ ଯେ ସବୁ ସଫା ହେଉଛି, ଆଉ ଥରେ ଗନ୍ଧିଆ ହେଉଛି, କିନ୍ତୁ ଏବେ ଆଉ 4-5 ଦିନ ଟିକେ ଫ୍ରି ଅଛି, ଆଉ ଥରେ କାର୍ପେଣ୍ଟର କାମ ଷ୍ଟାର୍ଟ ହେଲା ଯାଏ। ତ ଏଇଠି ବି ଗୋଟେ ପ୍ଲାଟଫର୍ମଟେ ବନିବ ମୋର, ଏମିତି ଚପିଂ କରିବା ପାଇଁ କିମ୍ବା ବ୍ରେକଫାଷ୍ଟ ମଧ୍ୟ ଏମିତି ମୁଁ ସର୍ଭ କରିପାରିବି, କ'ଣ ଜିନିଷ ଟିକେ ରଖିପାରିବି, ସୁନ୍ଦର ଲାଗିବ। ତ ଏଇଠି ଗୋଟେ ପ୍ଲାଟଫର୍ମଟେ ମୁଁ ଆଉଥରେ ବନଉଛି, ଏକ୍ସଟ୍ରା ପ୍ଲାଟଫର୍ମଟେ, କାରଣ ଜାଗା ଅଛି, ବେଶୀ ମାନେ ବନଉନି ବଡ଼କିରି, ନହେଲେ କ'ଣ କଞ୍ଜେଷ୍ଟେଡ଼ ହେଇଯିବ। ତ ମୋର ଏ ଟିଭି ୟୁନିଟ୍ଟା ଯେଉଁ ଥିଲା ନା, ସୋକେସ୍ଟା, ସେଇଟା ହିଁ ଆଣିକି ରଖା ହେଇଥିଲା, ତାକୁ ମେଜରମେଣ୍ଟ କରାହେଉଥିଲା। ତ ଏଇଟା ପରଫେକ୍ଟ ହେଉଛି, ତ ଏ ଟାଇପ୍ର ହିଁ ବନିବ।
ଆଉ ତ ମଡୁଲାର ତ ବନିବ, ତ ଆ ଉପରେ ହିଁ ଗ୍ରାନାଇଟ୍ ବସିବ। ଆଉ ତ ଏବେ କିଚେନରେ ମୋତେ ସାମାନ ବି ବଢ଼ିଗଲାଣି ସବୁ, କ'ଣ କ'ଣ ଜିନିଷପତ୍ର, ହାଣ୍ଡି ଡେକ୍ଚି ସବୁ ବଢ଼ିଲାଣି ଜିନିଷ, ଆଉ ରଖିବାକୁ ବି ଜାଗା ନଥିଲା। ତ ସେଥିପାଇଁ ଆଉଥରେ କ୍ୟାବିନେଟ୍ ମଧ୍ୟ ଏକ୍ସଟ୍ରା ବନେଇବାକୁ ପଡ଼ିବ। ତ ଦେଖିବା ଘରଟା କେମିତି ଦେଖାଯାଉଛି ସବୁ ସିଲିଂ ଫିଲିଂ ସବୁ ହେଇସାରିଲା ପରେ। ତ ମୁଁ ମଧ୍ୟ ଏକ୍ସାଇଟମେଣ୍ଟ ଅଛି ଯେ କେତେ ଜଲ୍ଦି ମୋର ଇଣ୍ଟେରିୟର ପୁରା ଘରର ହେଇଯିବ, ମୁଁ ପୁରା ମାନେ ଦେଖିବି କେମିତି ଲାଗିବ ବୋଲି। ତ ଆପଣମାନଙ୍କର ନା ଗୋଟେ ହେଲ୍ପ ଦରକାର ମୋତେ, ଆପଣମାନେ ସଜେସନ୍ ଦିଅନ୍ତୁ। ମୁଁ ମଧ୍ୟ କେତେ ସର୍ଚ୍ଚ କଲିଣି, କେତେ ମାନେ ହବି ମୋର ଦେଖୁଛୁ, କିନ୍ତୁ ଗୋଟେ ସଜେସନ୍ ଦରକାର ଯେ ଯେଉଁ ମାନେ ଲେମିନେସନ୍ ଲଗେଇଲେ କିଚେନରେ ମାନେ ତାକୁ ମାନେ ଭଲ ଲାଗିବ କଣ୍ଟ୍ରାଷ୍ଟରେ। ଠିକ୍ ଅଛି, ଆଉ ଲାଇଟ୍ କଲର୍ ହିଁ ଲଗେଇବି। ଆଉ ଡିପ୍ ଥିଲା ତ ଏବେ ମାନେ ମେରୁନ୍ ଥିଲା, ତ ମେରୁନ୍ ଆଉ ଲଗେଇନି। ମେରୁନ୍ ଛଡ଼ା କିଛି ଉଡ୍ କଲର୍ ହଉ କିମ୍ବା ଏମିତି କ'ଣ ଭଲ ଲାଗିବ। ହ୍ୱାଇଟ୍ ମୋତେ ଇଚ୍ଛା ହ୍ୱାଇଟ୍ଟା ରଖିବା ପାଇଁ ଉପରେ, ତ ତଳେ କ'ଣ ରଖିବି ନା ଉପରେ ଦୁଇଟା ଯାକ ହ୍ୱାଇଟ୍ ରଖିବି, କ'ଣ ମାନେ ଥିମ୍ଟା ଆପଣମାନେ କୁହନ୍ତୁ। ତ ଆପଣମାନେ ସଜେସନ୍ ଦିଅନ୍ତୁ। ତ ସବୁ ସଜେସନ୍କୁ ଆଉଥରେ ମୋ ସଜେସନ୍, ଆପଣ ସଜେସନ୍ ସବୁ ଗୋଳିଆ ଘାଣ୍ଟିଆ କରିବୁ, ମାନେ ତାପରେ ଲେମିନେସନ୍ ସିଲେକ୍ଟ ହେବ। ତ ବୁଧ, ଗୁରୁ, ଶୁକ୍ର 3 ଦିନ ବିଲେଇନାନୀର ଆଇଁଷ ନାହିଁ। ତ ପିଲା ଯାକ ପୁରା ବାଇଆ ବୁର୍ତୁଳା ହେଇଗଲେଣି। କାଲିଠୁ ଆଗ ଲଗେଇଥିଲେ, ମାମା ଆଜି ଶନିବାର ହବ ଆଉ କ'ଣ ଆଣିବ ଆମ ପାଇଁ, ଆଜି ତ କିଛି ପୂଜା ଦିନ ନାହିଁ ନା। ତ ଶନିବାର ତ ମୁଁ ଆମିଷ ଖାଏ ସାଙ୍ଗମାନେ। ତ ଚିକେନ୍ ଅର୍ଡ଼ର କରିଥିଲି ଆଜି। ଚିକେନ୍ ଆକ୍ଚୁଆଲି ଲେଟ୍ରେ ମୁଁ ଭାବିଲି ଯେ ସକାଳେ ଅର୍ଡ଼ର କଲି ବୋଲି, କିନ୍ତୁ ଦେଖି ଦେଖି ଏମିତି କ'ଣ କାମ ଇଏରେ ରହିଗଲି, ଭାବିଛି ଅର୍ଡ଼ର କରିଛି ବୋଲି କରିନି। ତାପରେ ଭାବୁଛି କ'ଣ ଚିକେନ୍ ଆସିନି, ତାପରେ ଦେଖିଲା ଯେ ଚିକେନ୍ ଅର୍ଡ଼ର କରିନଥିଲି। ତ କଲି, 60 ମିନିଟ୍ ଡେଲିଭରି, ତ ଫ୍ରେଶ୍ ଟୁ ହୋମ୍ର ଦେଇଦେଲେ। ଦେଇକି ଏବେ ଅଧଘଣ୍ଟାଟେ ହେଲାଣି। ତ ମୁଁ କବାବ ଛାଣିଦେବି, ଡାଲି, ଭାତ, ଚିକେନ୍ କବାବ। ଭାତ ତ ରାଇସ୍ କୁକର୍ରେ ବସିଗଲାଣି, ତ ବାସ୍ ଏବେ କବାବଟା ଛାଣିଦେବି। ଆଉ ଡାଲି ଅଛି ଫ୍ରିଜ୍ରେ, କାଲି ମାନେ ଡାଲି ବହୁତ ଗୁଡ଼ାଏ ଅଛି, ତ ହେଇଯିବ, ଆଉ ଡାଲି ବସେଇବିନି। ଆଉ ଜହ୍ନି ଆଳୁ ଟିକେ ଏମିତି ସନ୍ତୁଳିଲା ପରିକା ଟିକେ କରିଥିଲି, ସେଇଟା ବି ଟିକେ ଅଛି। ତ ଚାଲ ଦେବି, ଖାଲି କେବଳ କବାବଟା ଛାଣିବି, ଭାତ ହେଇଗଲାଣି। ତ ଚିକେନ୍ ଧୋଇ ଦେଉଛି। କେତେ ଦିନ ପରେ ଆଉ ଟିକେ ଆମିଷ ଖାଇବାକୁ ପଡ଼ିବ। ସବୁ ବାର ପଡ଼ିଗଲା ନା, ଭଲ ଭଲ ବାର ଯାକ ବୁଧବାରଟାରେ ପଡ଼ିଗଲା, ଗୁରୁବାରଟା, ଶୁକ୍ରବାର ଜନ୍ମାଷ୍ଟମୀ, ଏମିତି ହେଇକିରି ପଳେଇଲା। ଆଉ ତ ଇଏ ରହିଲା ଚିକେନ୍, ତ ଧୋଇ ଦେଉଛି। ଆଉ ଆପଣମାନେ ନିଶ୍ଚୟ ସଜେସନ୍ ଦେବେ କୋ ମାନେ ଲେମିନେସନ୍ଟା ଲଗେଇଲେ କିଚେନ୍ଟା ଏ ଟାଇଲ୍ସକୁ ମ୍ୟାଚ୍ କରିବ ଆଉ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ମୋର ଡ୍ରିମ୍ କିଚେନ୍ ଯେମିତି ନା, ମୁଁ ଚାହୁଁଛି ମୋର ବି ଗୋଟେ ଡ୍ରିମ୍ କିଚେନ୍ ହଉ, କାରଣ ଆମ ଲେଡ଼ିଜ୍ ମାନେ କ'ଣ କିଚେନ୍ରେ ତ ପୁରା ଆମ ଟାଇମ୍ ପଳାଉଛି। ଆଉ କିଚେନ୍ରେ ଯଦି ଆଉ ମୋତେ ଟିକେ ଖୋଲା ଖୋଲା ଏମିତି ଏକା ଇଚ୍ଛା, ସେଥିପାଇଁ ବେଶୀ ମୁଁ ଏମିତି କ'ଣ ଯେ ଖୋଲା ଖୋଲା ପ୍ଲାଟଫର୍ମଟା ପୁରା ମୋର ଏମିତି ପୁରା ମାନେ କ'ଣ ଯେ କିଛି ବି ଜିନିଷ ନଥିବ, ସେ ଟାଇପ୍ର ହିଁ ଥିଲେ ମୋତେ ଭଲ। ତ ସେଇ ହିସାବରେ ଏକା ମୁଁ ସବୁ ଉପରୁ ଟେକିଲା ପରି ଏକା ସବୁ କରିଦେବି କ୍ୟାବିନେଟ୍ ଜାଗା, ତାହେଲେ ତଳେ ପୁରା ମୋତେ ଏମିତି କ୍ଲିନ୍ ମିଳୁଥିବ, ତ ମୋତେ କାମ କରିବାକୁ ଭଲ ଲାଗେ, ମୋତେ ଆହୁରି ହାଣ୍ଡି ହାଣ୍ଡି ରୋଷେଇ କରି। ଠିକ୍ ଅଛି, ଆଉ ଏରାକ ସବୁ ଚେଞ୍ଜ ହେଇଯିବ ସାଙ୍ଗମାନେ, ଏଇଠି ମଧ୍ୟ ଭଲ କ୍ୟାବିନେଟ୍ ଆସିବ ଗୋଟେ। ଆଉ ହଁ ସାଙ୍ଗମାନେ, ଏ ଯେଉଁ ଲାଇଟ୍, ଏ ଯେଉଁ ୱିଣ୍ଡୋଟା ନା, ଏଇଟା ୱିଣ୍ଡୋରେ ବେଶୀ ଲାଇଟିଂ ଆସୁଛି ମୋର। ଆକ୍ଚୁଆଲି ଏପଟେ ମାନେ ୱିଣ୍ଡୋ ଅଛି, ଏପଟେ ସଫିସିଏଣ୍ଟ ଲାଇଟିଂ ଆସୁଛି। ଆଉ ଏଇଟା ତ ୟୁଟିଲିଟି ତ ପୁରା ଖୋଲା ମୋର, ପୁରା ମାନେ ଲାଇଟ୍ ପବନ ପୁରା ପିଟୁଛି। ତ ଏଇଟା ମୋତେ ଆକ୍ଚୁଆଲି କିଛି ୟୁଜ୍ ନାହିଁ, ମୁଁ ମାନେ ଡେଲି ଏଇଟାକୁ ବନ୍ଦ କରିକା ରହୁଛି, ନହେଲେ କ'ଣ ଝିଟିପିଟି ସ୍ପାଇଡର ଏମିତି ପଳେଇ ଆସୁଛି। ତ ସେଥିପାଇଁ କାରଣ ଗଛଟା ଅଛି, କୋକୋନଟ୍ ଗଛ ନା, ତ ମୁଁ ପ୍ରାୟ ଏଇଟା ବନ୍ଦ କରିକା ରଖୁଛି। ତ ମୁଁ ଭାବୁଛି ଏବେ ଏଇଟା ଯେଉଁ କ୍ୟାବିନେଟ୍ ବନେଇବି ନା, ଏଇଟା ପୁରା ବନ୍ଦ ହେଇଲେ ଯେତେବେଳେ ମୁଁ ସୁଟ୍ କରୁଛି ନା, ତ ଏମିତି ପଛପଟୁ ଲାଇଟ୍ ଆସିଲେ ନା ବେଳେବେଳେ ଭଲ ଆସେନି। ତ ଏମିତି ଏଟାକୁ ପୁରା କ୍ଲୋଜ୍ କରି କ୍ୟାବିନେଟ୍ କରିଦେଲେ ମୋତେ ୟୁଜ୍ ବି ହେଇଯିବ, ଆଉ ଯେଉଁ ପଛରୁ ଲାଇଟ୍ଟା ଆସୁଛି ନା ସେତେବେଳେ ସେଇଟା ମଧ୍ୟ ଆସିବନି ବୋଲି ଭାବୁଛି। ତ ଏଇଟା ବି ଠିକ୍ କି ନାହିଁ କହିବେ। ତ ମୁଁ ଏଇଟା ଭାବୁଛି, କାରଣ ମୋତେ ତ ଏତେ ଇଣ୍ଟେରିୟର ମୁଁ ପାଠ ପଢ଼ିନି କି ମୁଁ ଜାଣିନି, ମୋ ଯେତିକି ନଲେଜରେ ମୁଁ ଭାବୁଛି ଯେ ଏଇଟା ଟିକେ ମାନେ ମୋ ସୁଟିଂ ପ୍ରପୋଜାଲ୍ ବି କରୁଛି, କାରଣ ଏଇଟା ମୋତେ କାମ, ଯେତେବେଳେ ମୁଁ ସୁଟିଂ କରିବି ସେତେବେଳେ କେମିତି ଲାଇଟ୍ ଡିଷ୍ଟର୍ବ ନ ହେବ, ଆଉ ସେଥିପାଇଁ ମୁଁ ସିଲିଂରେ ପୁରା ଲାଇଟିଂ ମାନେ କରୁଛି, ଯେମିତିକି ସୁଟିଂ କଲା ସିନା ପରଫେକ୍ଟ ଲାଇଟ୍ ଯେମିତି ଆସିବ। ମାନେ ବ୍ୟାକଗ୍ରାଉଣ୍ଡରୁ ଲାଇଟ୍ ଆସିଲେ ନା, ଫୋକସ୍ ଆସିଲେ ପୁରା ବ୍ଲର୍ ହେଇଯାଏ, ବେଳେବେଳେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, କିଛି ଭଲ ଦେଖାଯାଏନି, ବେଳେବେଳେ କଳା କଳା ଦେଖାଯାଏ। ତ ସେଥିପାଇଁ ନା ଏଇଟା ଭାବୁଛି କଭର୍ କରିଦେବି ବୋଲି। ଆଉ ଏଇଟା ଏମିତି ସବୁ ରୁହେ ନା, ତ ଏଇଟା ଗୋଟେ ବଡ଼ କ୍ୟାବିନେଟ୍ ମିଳିଯିବ ମୋତେ। ବେକାର ନା ପ୍ଲେସ୍ଟା ପୁରା ୱେଷ୍ଟ ହେଉଛି, ଆଉ ଏତେ ଡଷ୍ଟ ହେଉଛି ଖୋଲା ପ୍ଲେସ୍ରେ, ପ୍ରତି 2 ଦିନ ଡେଲି ପୋଛିଲେ ବି ଡେଲି ଧୂଳି ବାହାରିବ, ତ ଡେଲି ତ ପୋଛି ହେବନି। ତ ମୁଁ 2 ଦିନ 3 ଦିନ ଥରେ ପୋଛି, କାରଣ ହାତ ପାଉନି, ଷ୍ଟୁଲ୍ ପକେଇକିରି ମୁଁ ପୋଛୁଛି, ନହେଲେ ଆଣ୍ଟି ଯିଏ ଆମ ଘରେ କାମ କରନ୍ତି ସିଏ ପୋଛନ୍ତି, ଏମିତି କରି କରି କରୁ। ତ ଏ ପ୍ଲେସ୍ଟାକୁ ମଧ୍ୟ ମୁଁ ଭାବୁଛି ୟୁଜ୍ କରିଦେବି ବୋଲି। ବେକାର ଏତେ ବଡ଼ ପ୍ଲେସ୍ ନା ପୁରା ମୋର ୱେଷ୍ଟ ହେଉଛି, କେତେ ଜିନିଷ ମୋର ପଳେଇ ଆସିବ, ଆଇଁଷ ହାତରେ ଅଛି। ତ ଏଇଟା ଭାବୁଛି, ଆପଣମାନେ କୁହନ୍ତୁ ଯେ ଏଇଟା ଠିକ୍ ହବ ନା ଭୁଲ ହବ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି କହିଦେଲେ ନା ମୋର ଇଣ୍ଟେରିୟର ଷ୍ଟାର୍ଟ ହେଲା ଭିତରେ ଏକା ଆପଣଙ୍କର ସଜେସନ୍ ମିଳିଯିବ। ତେବେ ଟାଇମ୍ ଅଛି, ସେଥିପାଇଁ ମୁଁ ଏଇଟା ସୁଟ୍ କରି ଆଜି କହିଦେବି। ଆପଣମାନେ ଏଇଟା ବ୍ଲଗ୍ଟା 2 ଦିନ ଭିତରେ ପଳେଇ, ଟିକେ ଲେଟ୍ରେ ଯାଉଛି ନା ବ୍ଲଗ୍ ଯାକ, କାରଣ କାମ ଚାଲିଲା ଭିତରେ ମୁଁ ମଝିରେ 2 ଦିନ ମୁଁ ପଛୁଆ ହେଇଯାଇଥିଲି, କିଛି ଏଡ଼ିଟିଂ କରିପାରିନଥିଲି।
ସେଥିପାଇଁ ଏକା ତ ଆପଣମାନେ ସଜେସନ୍ ଦେଇଦେଲେ। ଏବେ ତ ଟାଇମ୍ ଅଛି କାମ ଷ୍ଟାର୍ଟ ହେବା ପାଇଁ, ତ ଏ ଭିତରେ ମୋତେ ପୁରା ଆଇଡ଼ିଆ ଟିକେ ମିଳିଯିବ ମଧ୍ୟ। ହେଲା ଚିକେନ୍। ବହୁତ ଜଣ ସାଙ୍ଗ ପଚାରୁଛନ୍ତି ଚିକେନ୍ ମାନେ କେମିତି ଅର୍ଡ଼ର କର, କେଉଁ ଆପ୍ରୁ ବୋଲି। ଫ୍ରେଶ୍ ଟୁ ହୋମ୍ରେ, ମାନେ ସ୍ୱିଗିରେ ମଧ୍ୟ କ'ଣ ନନ୍ଦୁସରୁ ମଗାଏ କେବେ କେମିତି, ଲିସିୟସ୍ରୁ ବି ମିଳେ, ଫ୍ରେଶ୍ ଟୁ ହୋମ୍ରୁ ମିଳେ। ଆଉ ମୁଁ ପ୍ରାୟ ଫ୍ରେଶ୍ ଟୁ ହୋମ୍ରୁ ହିଁ ମଗାଏ, ବହୁତ କମ୍ ମୁଁ ନନ୍ଦୁସରୁ ମଗାଏ। ମାନେ ଯେଉଁ କ'ଣ ଯେ ଲିସିୟସ୍ରୁ ବହୁତ କମ୍ ମଗାଏ, ନନ୍ଦୁସରୁ ବି ମୋତେ ଫ୍ରେଶ୍ ଟୁ ହୋମ୍ଟା ଏକା ମଗାଏ, ମୋତେ ଭଲ ଲାଗେ। କେବେ ବି କିଛି ମୋର ମାନେ ଏମିତି ଫୁଡ଼୍ ପଏଜନିଂ ଏମିତି କିଛି ବି ହେଇନି, ଦେହ ଖରାପ କିଛି ବି ହେଇନି। ମୁଁ ଲକଡାଉନ୍ ହେଲା ସେବୁଠୁ ପୁରା ମୁଁ ମଗାଉଛି ଫ୍ରେଶ୍ ଟୁ ହୋମ୍ରୁ ହିଁ ଚିକେନ୍। ତ ଭଲ ଲାଗୁଛି ମୋତେ, ତାର ମାନେ କଟିଂ ପିସ୍ ବି ମୋତେ ଭଲ ଲାଗେ, ତ ସେଥିପାଇଁ ଏକା ମୁଁ ମଗାଏ। ଆଉ ଏଇଟା କେତେ ତାଙ୍କର କୁପନ୍ କୋଡ଼୍ କେତେବେଳେ କେମିତି ଥାଏ, ମାନେ ଅଫର୍ ଥାଏ, ତ ସେ ଅଫର୍ରେ କେବେ ଆପଣଙ୍କୁ 303, 309, 310 ଯାଏଁ ଯାଏ, କେତେବେଳେ 280ରେ ମିଳେ। ତ ମୋତେ ଆଜି ବହୁତ ଭଲ ଅଫର୍ ଥିଲା, ମୋତେ 254ରେ ମୋତେ ମିଳିଲା 1 କିଲୋ ଚିକେନ୍। ତ ଆଉ ଆର ଚିକେନ୍ ବି ବହୁତ ସଫ୍ଟ, ବହୁତ ଟେଣ୍ଡର ରହେ, ସେଥିପାଇଁକା ମୁଁ ପ୍ରାୟ ଫ୍ରେଶ୍ ଟୁ ହୋମ୍ରେ ହିଁ ମଗାଏ। ନନ୍ଦୁସର ଚିକେନ୍ ବି ଭଲ, ନନ୍ଦୁସର ବି ଭଲ ଲାଗେ। ଚିକେନ୍ ଧୁଆ ହେଇଗଲା, ଏବେ ଆର ମ୍ୟାରିନେସନ୍ କରିବି। ତେଜୁ ମସଲା ରେଡ଼ିମେଡ଼ ତ ମସଲା ଅଛି ମୋ ପାଖରେ, ଚିକେନ୍ କବାବ ପାଉଡ଼ର ପକେଇଦେବି, ଅଣ୍ଡା ପକେଇଦେବି, ବାସ୍। ଅଦା ରସୁଣ ବଟା ପକେଇଦେବି ଗୋଟେ 1.5 ସ୍ପୁନ୍, ଚିକେନ୍ କବାବ ପାଉଡ଼ର। ଏଇଟା ତେଜୁରୁ ଏମିତି କବାବ ପାଉଡ଼ର ମିଳେ ଚିକେନ୍ର, ନହେଲେ ଆପଣଙ୍କ ପାଖରେ ଯଦି ନାହିଁ ମାନେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ଅଧା ଅଧା ନେଇକି ପକେଇ ପାରିବେ। ଅଧା କର୍ଣ୍ଣଫ୍ଲୋର୍ ନେବେ, ଅଧା ମଇଦା ନେବେ। ଇଏ ଗୋଟେ ଅଣ୍ଡା। ତ ଏ କବାବ ପାଉଡ଼ର ନା ଚିଲି ପାଉଡ଼ର ଆଉ ଲୁଣ ସବୁ ଥାଏ। ଆଉ ଯଦି ଟିକେ ରାଗ ଏକ୍ସଟ୍ରା ଖାଇବେ ମାନେ ଟିକେ ରାଗ ପକେଇବେ। ତ ମୁଁ ଟିକେ ଚିଲି ପାଉଡ଼ର ପକେଇବି, କାରଣ କବାବଟା ଆମର ଟିକେ ରାଗ ନହେଲେ ଭଲ ଲାଗେନି। ତ ଅଳ୍ପ ଚିଲି ପାଉଡ଼ର ପକେଇବି ଆଉ ତା ହିସାବରେ ଆଉ ଟିକେ ଲୁଣ ପକେଇବି, ବାସ୍। ଏବେ ଗୋଳେଇ ଦେବି। ଆଉ ଗୋଳେଇ ଗୋଟେ 5-10 ମିନିଟ୍ ରଖିଦେବି, ତାପରେ ଛାଣିବି। ବାସ୍ ହେଇଗଲା। ତ ବାବୁ ଏଇଠି ସର୍ଟ ବ୍ରେକ୍ ନେଉଛି, ମିକ୍ସଚର୍ ଟିକେ ଚୋବେଇଲା ଗାଧେଇକି ଆସିକିରି। ପାପାର ଡ୍ରେସ୍ ଆଜିକାଲି ବାବୁ ପିନ୍ଧା ଚାଲିଛି, ଆଉ କବାବଟା ହେଇନି ବୋଲି ତାକୁ ଭୋକ ଭୋକ ହେଇକିରି ବାଇଆ ହେଇଗଲାଣି ସିଏ। ଆଉ ପାପାର ଆଜିକାଲି ସେ ଡ୍ରେସ୍ ପିନ୍ଧୁଛି, ତାକୁ ବହୁତ ଭଲ ଲାଗୁଛି ନା, ଢିଲା ଢିଲା। ପାପାର ପ୍ୟାଣ୍ଟ, ପାପାର ସାର୍ଟ ପିନ୍ଧିବା ତାକୁ ଭଲ ଲାଗୁଛି। ମିକ୍ସଚର୍ ଖାଇକି ଗିନା ଏଇଠି ଥୋଇଲାଣି। ଓକେ, ଆଉ ଏଇଟା ନୂଆ ଆମର ସୋକେସ୍ ଦେଖନ୍ତୁ ସାଙ୍ଗମାନେ, ଡ୍ରଇଂ ରୁମ୍ର ଡିଜାଇନଟା କେମିତି ଲାଗିଲା କହିବେ। ଭାବୁଛି ଏମିତି ହିଁ ରଖିଦେବି, ବହୁତ ବଢ଼ିଆ ଲାଗୁଛି, ଆଉ କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ତ ସୁନ୍ଦର ଟିଭି ୟୁନିଟ୍ଟା କେମିତି ଲାଗିଲା କହିବେ। ଠିକ୍ ଅଛି, ଏମିତି ହିଁ ରହିବ। ବାବୁ ଏଇଟା ଭଲ ଲାଗୁଛି ନା? ହଁ, ଏମିତିଆ ରଖିଦେବା ନା? ହଁ, ଏମିତିଆ ରଖିବୁ, ଆଉ କିଛି କହିବା ଦରକାର ନାହିଁ। ଏଇଟା ବାବୁ ଏକା ରଖିଛି, ଦୁଇଟା ମାନେ ଷ୍ଟୁଲ୍ ରଖା ହେଇଥିଲା, ଆଉ ଦୁଇଟା ଆଣି ରଖିଦେଲା। ତ ଏଇଟା ଏବେ ଏମିତି ଏକା ରହିବ। ଆଉ ବାବୁ ଭୋକ ହେଲା ନା, ଚିକେନଟା ଛାଣିଦେବି। ଆଉ ଏଇଟା ଖାଇ ମିକ୍ସଚର୍ ନେଇଛି ଯେ ଡବା ଏଠି ସବୁ ଥୋଇ ଦେଇଛି। ଆଉ ଆଜି ହବି ସକାଳୁ ଏତେ ସାରା କରିପତ୍ର ନେଇକି ଆସିଛନ୍ତି, ତାକୁ ସଫା କରିକି ତାକୁ ଡବା ଭିତରେ ରଖିବାକୁ ପଡ଼ିବ, ନହେଲେ ଶୁଖିଯିବ। ଭାତ ହେଇଗଲାଣି।
ପୁରା ପାପାର ଡ୍ରେସ୍ ପିନ୍ଧିକିରି। ହଁ, ହେଲେ ମୋତେ ବି ଭୋକ ଲାଗିଲାଣି, ମୁଁ ମଧ୍ୟ ଖାଇ ପକଉଛି। ନାଇଁ ବାବୁ, ଏତିକି ସବୁ ଖାଇଦେ। ବାବୁ ପୁରା ଚିକେନ୍ ଆଜି ଚୋବେଇ ଲାଗିବ ପୁରା। ଆଉ ନାଇଁ, 3 ଦିନ ହେଲା ଚୋବେଇ ନଥିଲା। ଆଉ ଭଲ ଅଛି ରେ ବାପା? ଓ ଆଖି ବୁଜିକିରି ହଣ୍ଡେ ମାରା ହଉଛି। ତ କିଚେନ୍ର ଟାଇଲ୍ସ ନା କେତେ ଜଣଙ୍କୁ ଭଲ ଲାଗିଛି, କେତେ ଜଣଙ୍କୁ ବିଲକୁଲ ବି ଭଲ ଲାଗିନି, କେତେ ଜଣ କହିଛନ୍ତି ଓକେ ଓକେ, ଆଉ କେତେ ଜଣ କହିଛନ୍ତି ପୁରା ଓଲ୍ଡ ଓଲ୍ଡ ଲାଗୁଛି ବୋଲି। ଆଉ ଯେଉଁ କିଚେନ୍ର ଯେମିତି ଆଗ ମାନେ ପକାନ୍ତି ସବୁଠି, ଯେଉଁ କିଚେନ୍ର ପାଇଁ ଖାସ୍ କରି ଯେଉଁ ବନେ ଟାଇଲ୍, ସେ ଟାଇଲ୍ ସମସ୍ତେ ପକାନ୍ତି ବୋଲି ଭାବି କହିଲେ କି ନାଇଁ, ଆମେ କ'ଣ ଟିକେ ନୂଆ ପକେଇବା। ତ ସେଇଟା ଟିକେ ପକେଇଛନ୍ତି। ଦେଖାଯାଉ କେତେଦିନ ପକେଇବି। ଯଦି ବେଶୀ ନ ଭଲ ଲାଗିଲା ହେଲେ ବାଡ଼ି ଭାଙ୍ଗିଦେବି। ଆଉ ହେଲା, ଆମ ନେଇ ନେଇ ଭାଙ୍ଗି ଦେଇ ଗୋଟେ ଭାଙ୍ଗିଲା ବେଲେ ଅବେ ଆଉ ଚେଞ୍ଜ କରିବି। ଚାଲ ତ ଖାଇବାକୁ କହୁଛି ମୁଁ। ହେଲା ହେଲା, ମୋର ଡାଲି, ଭାତ, ପିଆଜ ଆଉ ଚିକେନ୍ କବାବ। ଆସନ୍ତୁ ଖାଇବେ ଚିକେନ୍ କବାବ। କାହା କାହାକୁ ପସନ୍ଦ ମୋ ହାତର ଚିକେନ୍ କବାବଟା? ଆପଣମାନଙ୍କୁ ପସନ୍ଦ ନା? ମାନେ ଭର୍ଚୁଆଲି ତ ଆପଣ ଏନ୍ଜୟ କରୁଛନ୍ତି, କେବେ ତ ଖାଇନାହାନ୍ତି। ତ ଆଜି ମଧ୍ୟ ଭର୍ଚୁଆଲି ଏନ୍ଜୟ କରନ୍ତୁ। ମୋର ୱିଙ୍ଗସ୍ ପିସ୍ ଆଉ ପିଲାଙ୍କୁ ଟିକେ ବୋନଲେସ୍ ପିସ୍ ଭଲ ଲାଗେ। ମୋର ୱିଙ୍ଗସ୍ ପିସ୍ ପିଲା ଆଉ ଝିଅ ପାଇଁ ଗୋଟେ ଲେଗ୍ ପିସ୍ ଅଛି। ପିଆଜ ନେଲୁ? ଆଉ ନେବୁ କି?
ନା।
ହୁଁ। ଓ, ପାଟି ଟିକେ ଆଜି ଆଇଁଷ ବାଜିଲା। ଲେମ୍ବୁ ନାହିଁ, ଲେମ୍ବୁ ଟିକେ ଚିପୁଡ଼ୁଥିଲେ ମସ୍ତ ଲାଗିଥାନ୍ତା। ସାଙ୍ଗମାନେ, ସତରେ ସେ କିଚେନ୍ ଟାଇଲ୍ସ ଭଲ ଲାଗିଲାନି, ମୋ ମନଟା କେମିତି ହେଇଗଲା। ବାଡ଼ି ଭାଙ୍ଗିଦେବି ସାଙ୍ଗମାନେ, କୁହନ୍ତୁ ବୋଲି ଭାଙ୍ଗିଦେବି। ଯଦି ବେଶୀ କମେଣ୍ଟ ଆସିଲା, ହଁ ଭାଙ୍ଗିଦିଅ ରଶ୍ମି ବୋଲି, ତ ଭାଙ୍ଗିଦେବେ ବି, କିଛି ଅସୁବିଧା ନାହିଁ। ଟିକେ ପଇସା ୱେଷ୍ଟ ହେବ, କିନ୍ତୁ ମନରେ ଆଉ ମାନେ କ'ଣ ଯେ ଇଏ ରହିବନି ଯେ ଭଲ ଲାଗିଲାନି, ଭଲ ଲାଗିଲାନି। କାରଣ ତା ହିସାବରେ ସବୁ ଇଣ୍ଟେରିୟର ହେଇଯିବ ଯେ ସେଇଟା ହେଇଗଲା ପରେ ଆଉ ମାନେ ଭାଙ୍ଗିବାକୁ କଷ୍ଟ ହେବ। ଏବେ ତ କିଛି ହେଇନି, ସେଥିପାଇଁ ଫାଷ୍ଟ ଟାଇଲ୍ସଟା ଲଗେଇଲି। ଆପଣମାନେ କୁହନ୍ତୁ, ଯଦି ବେଶୀ କମେଣ୍ଟ ଆସିଲା ହଁ ଭାଙ୍ଗିଦିଅ ବୋଇଲେ ମୁଁ ଭାଙ୍ଗିଦେବି ସାଙ୍ଗମାନେ, ସତରେ ଭାଙ୍ଗିଦେବି। ଆପଣମାନେ କୁହନ୍ତୁ, ଭଲ ଲାଗିବାର ଅଛି। କାରଣ ମୁଁ ଡେଲି ସେଇଠି ମାନେ ମୁଁ ଭଲ ପାଇଁ ମୁଁ କଲି, ଯେମିତି ଭଲ ଲାଗିବ। ଯଦି ଭଲ ଲାଗୁନି ବାଡ଼ି ଭାଙ୍ଗିଦେବି। ତ କମେଣ୍ଟ ଯଦି ବେଶୀ ମାନେ ଭଲ ଲାଗୁନି ବୋଲି ଆସିଲା, ଦେନ୍ ଭାଙ୍ଗିଲା କିଚେନ୍ର ଆଉ ଥରେ ଟାଇଲ୍ସ, ଆଉ ଥରେ ନୂଆ ଟାଇଲ୍ସ ବସିବ। ଆଉ ଯେଉଁମାନେ ଭଲ ଲାଗୁଛି ମଧ୍ୟ କହିଛନ୍ତି, ସେମାନେ ମାନେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ, କାରଣ ଆପଣ ମୋ ସାଙ୍ଗ ପରି ଆଗା। ତ ଆପଣମାନଙ୍କର ଜେନ୍ୟୁନ୍ ରିଭ୍ୟୁ ମୋତେ ଦରକାର। ତ ଆପଣ ଏତେ ଜଣ ମୋତେ ଦେଖୁଛନ୍ତି, ଏତେ ଜଣଙ୍କର ମାନେ ଜେନ୍ୟୁନ୍ ରିଭ୍ୟୁଟା ମୋତେ କେତେ ହେଲ୍ପଫୁଲ୍ ହେବ। ତ ଜେନ୍ୟୁନ୍ ରିଭ୍ୟୁଟା ଦିଅନ୍ତୁ ଯେ ଭଲ ଲାଗୁଛି ନା ଭଲ ଲାଗୁନି। ଯଦି କିଚେନ୍ ଟାଇଲ୍ସ ଭଲ ଲାଗୁନି, ନାଇଁ ନାଇଁ ନାଇଁ, ଆଜି କମେଣ୍ଟ ବକ୍ସ ପୁରିଲା, ବେଶୀ କମେଣ୍ଟ ଆସିଲା, ଦେନ୍ ଏଇଟା ବିଲେଇ ନାନୀର ଟାଇଲ୍ସ ଭାଙ୍ଗିଲା, ନୂଆ ଟାଇଲ୍ସ ବସେଇବ ବିଲେଇ ନାନୀ। ଠିକ୍ ଅଛି, କାରଣ ଆପଣ କିଚେନ୍ ଦେଖି ଆପଣଙ୍କୁ ଯଦି ଭଲ ଲାଗୁନି ହେଲେ କ'ଣ ଦରକାର, ଭାଙ୍ଗିଦେଇ କିଛି କଥା ନାହିଁ, ଆଉ ଥରେ ନୂଆ ବସେଇବି ହେଲା। ଆଉ କି କଲର୍ର ବସେଇବି, କ'ଣ ବସେଇବି କହିବେ, ସେଇଟା ମଧ୍ୟ କହିବେ। କାରଣ ଭାଙ୍ଗିଦେଇ ତାପରେ ଆଉଥରେ ଲଗେଇ ଆଉଥରେ ଭଲ ଲାଗିବନି ବୋଲେ ଆଉ କେତେ ଥର ଏମିତି ଭାଙ୍ଗୁଥିବି। ହଁ, ମୋତେ ଭଲ ଲାଗିଥିଲା ହବିଙ୍କୁ ମୋତେ ତ ଦେଖୁ ଓ ଏମିତି ଗୋଟେ ନୂଆ ପକେଇବା ନା କିଏ ହେଲେ ପକେଇ ନଥିବ। ସତରେ ଏଇଟା କିଏ ହେଲେ ପକେଇ ନାହାନ୍ତି ବୋଧେ କିଚେନ୍ରେ।
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ କରି କହିଦିଅନ୍ତୁ, ଠିକ୍ ଅଛି? ତାହେଲେ ମୁଁ ପ୍ଲାନ୍ କରିକିରି ଏ ୱିକ୍ରେ ହିଁ ଆଉ ଥରେ ନୂଆ ଟାଇଲ୍ସ ଲଗେଇବାର ମାନେ ପ୍ଲାନ୍ ମଧ୍ୟ ସତ କହିନା ଏତେ ଭଲ ଲାଗିନଥିଲା ଲଗେଇ ସାରିଲା ପରେ। ଜେନ୍ୟୁନ୍ ରିଭ୍ୟୁ ଦେବେ ସାଙ୍ଗମାନେ, ମାନେ ମୋ ମନ ଖରାପ ହବ ବୋଲି ଭାବିକିରି ଆପଣ ୟେସ୍ କହିବେନି। ଯୋଉଟା ଆପଣଙ୍କୁ ସତରେ ଭଲ ଲାଗୁନି ମାନେ ଭଲ ଲାଗୁନି ଏକା କହିବେ। କାରଣ ଏବେ ମଧ୍ୟ କିଛି ଇଏ ନାହିଁ, କାରଣ ଥରେ ଇଣ୍ଟେରିୟର ହେଇସାରିଲା ପରେ ନା ଆଉ ଚେଞ୍ଜ କରିହେବନି, ସେ ହିସାବରେ ସବୁ ପ୍ଲାନ୍ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ ସତ କଥା କହିବେ, ଠିକ୍ ଅଛି? ତ ଆଉ ଥରେ ଯଦି କିଚେନକୁ ବିଲେଇ ନାନୀ ଭାଙ୍ଗୁଛି, ଦେନ୍ ଆପଣ ଆଉ ଥରେ ଦେଖିବେ ଆଉ ହେଲା। ହଉ, ରହୁଛି ସାଙ୍ଗମାନେ। ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ବାଏ ବାଏ ସାଙ୍ଗମାନେ, ରହୁଛି ତାହେଲେ। Lots of love, take care, have a good day.